ଅର୍ଚ୍ଚନାକୁ ପୁଣି 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଇଡି କାର୍ଯ୍ୟାଳୟରେ ପୁଅ ସହିତ ସାକ୍ଷାତ କରାଇବା ପରେ ଅର୍ଚ୍ଚନାଙ୍କୁ ଭୁବନେଶ୍ୱର କୋର୍ଟ ଆଣିଥିଲା ଇଡି। ସେଠାରେ ଅର୍ଚ୍ଚନାଙ୍କୁ ପୁଣି ଥରେ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ଇଡି। ସେପଟେ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ 15 ଦିନିଆ ରିମାଣ୍ଡରେ ଆଣିବାକୁ ଇଡି ଆବେଦନ କରିଛି। ଆଜି ସକାଳେ ପ୍ରଥମେ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଇଥିଲା ଇଡି ଟିମ୍। ହନି ଟ୍ରାପ୍ ମାମଲାରେ ଜଗବନ୍ଧୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ପୁଣି ଥରେ 7 ଦିନ ପାଇଁ କାହିଁ ରିମାଣ୍ଡ?
ସିଏ ପୁଣି ନେଇଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କର ପୋଲିସରୁ ଯେଉଁ ଡକ୍ୟୁମେଣ୍ଟସ୍ ପୋଲିସ ସିଜ୍ କରିଥିଲା, କୋର୍ଟ ତାଙ୍କୁ କହିଥିଲା ଗତ ଥର ଯେ ତମେ ଯଦି ସେ ଡକ୍ୟୁମେଣ୍ଟ ଚାହୁଁଛ ତମେ ଏଫଏସଏଲ୍ ଆଉ ୟାଙ୍କୁ ଡାଇରେକ୍ଟଲି ଆପ୍ରୋଚ୍ କର। ସେ ଏଫଏସଏଲ୍କୁ ଯେଉଁ ଆପ୍ରୋଚ୍ କରିଥିଲେ, ଏଫଏସଏଲ୍ ଆଜି ସେ ଡକ୍ୟୁମେଣ୍ଟ ଗୁଡ଼ା ଦେବ ବୋଲି ଚିଠି ତାଙ୍କୁ କମ୍ୟୁନିକେଟ୍ କରିଛି। ସେଇ ଚିଠି ବେସିସ୍ରେ ସେମାନେ କହିଲେ ଯେ ଆମକୁ ଏଇ ଡକ୍ୟୁମେଣ୍ଟ ଗୁଡ଼ା ଆଜି ମିଳିବ, ତେଣୁକରି ଆମକୁ ଆଉ 7 ଦିନ ଦିଆଯାଉ ସେଗୁଡ଼ା କନଫ୍ରଣ୍ଟ କରିବା ପାଇଁ। ସେ ପାଇଁ କୋର୍ଟ କେତେ ଦିନ ଦେବ ସେଟା କୋର୍ଟ ଉପରେ ନିର୍ଭର କରୁଛି।
ସାର୍, ଇଡି ଚର୍ଚ୍ଚା ହଉଛି ବ୍ଲାଙ୍କ ପେପର ସାଇନ୍ କରିଛି ଅର୍ଚ୍ଚନାଙ୍କ ଠାରୁ।
ସାର୍, କୋଉ ଗ୍ରାଉଣ୍ଡରେ ପୁଣି 7 ଦିନ ରିମାଣ୍ଡ ନେଲେ?
ଆଜ୍ଞା, ସେଟା ଆମେ ଆଲିଗେସନ କରୁଛୁ ସେଟା ଯେ କିଛି ବ୍ଲାଙ୍କ ପେପର ଆଉ କିଛି ଲେଖା ଥିବା କାଗଜକୁ ଆମଠୁ ଦସ୍ତଖତ କରେଇଛନ୍ତି, ଆମକୁ ପଢ଼ିବାକୁ ଦେଇନାହାନ୍ତି ସେଥିରେ କ'ଣ ଲେଖା ହେଇଥିଲା।
ସାର୍, ଇଡିର ସହଯୋଗ କରୁନାହାନ୍ତି, ଇଡିର ତଦନ୍ତରେ ଆପଣ କ୍ଲାଇଣ୍ଟ ସହଯୋଗ କରୁନାହାନ୍ତି।
ସାର୍, ଆଉ 7 ଦିନ ପାଇଁ ଯୋଉ ରିମାଣ୍ଡ
ସହଯୋଗ ନ କଲେ ଆଉ ରିମାଣ୍ଡ କାହିଁକି ନେଉଛନ୍ତି?
ହଁ।
ସହଯୋଗ କରୁଛୁ ବୋଲି ତ ଆଉ ଥରେ ରିମାଣ୍ଡ ମାଗୁଛନ୍ତି ସେମାନେ।
କୋଉ ବେସିସରେ 7 ଦିନ?
ସହଯୋଗ ନ କଲେ ରିମାଣ୍ଡ କାହିଁକି ନେବେ?
ସାର୍, କହିଥିଲେ 30 ଦିନ ସମୟ ଦେଲେ ଅନେକ କଥା କହିବେ, କିନ୍ତୁ 7 ଦିନ ରିମାଣ୍ଡରେ ଗଲେ କାହା କଥା କିଛି କହିଲେନି, କାହାକୁ ବି ଡକରା ହେଲାନି ତାଙ୍କ କଥା।
ସେଗୁଡ଼ା ସିଏ କ'ଣ କହୁଛନ୍ତି ସେଗୁଡ଼ା କ'ଣ କିଛି କହିହବ? ଆପଣ କେସ୍ ବିଷୟରେ
ସାର୍, ଏଇ ଯୋଉ 7 ଦିନର ଯୋଉ ଅଧିକା ରିମାଣ୍ଡ ପୁଣି ମାଗୁଛନ୍ତି, କୋଉ ବେସିସରେ, କଣ କଣ ରହିବ?
କହିଲି ପରା, ଆପଣଙ୍କ ଯୋଉ ପୋଲିସ ଯୋଉ ଡକ୍ୟୁମେଣ୍ଟ ଗୁଡ଼ା ସେମାନେ ଯୋଉ ପୋଲିସ କେସ୍ରେ ଯୋଉ ଡକ୍ୟୁମେଣ୍ଟ ସିଜ୍ ହେଇଛି, କିଛି ଇଲେକ୍ଟ୍ରୋନିକ ଏଭିଡେନ୍ସ ସିଜ୍ ହେଇଛି, ସେଇଟା ସେମାନେ କୋର୍ଟକୁ ମାଗିଥିଲେ ଯେ ପୋଲିସକୁ ଡାଇରେକ୍ସନ ଦିଆଯାଉ ସେ କପି ଦେବା ପାଇଁ। କୋର୍ଟ କହିଥିଲା ତମେ ଡାଇରେକ୍ଟ ଏଫଏସଏଲ୍ ଆଉ କୋର୍ଟ ତାଙ୍କୁ ଆପ୍ରୋଚ୍ କର। ସେ ତାଙ୍କୁ ସେମାନେ ଏଫଏସଏଲ୍ ବାଲା ଚିଠି ଦେଇଛନ୍ତି ଯେ 13 ତାରିଖରେ ସେ ଡକ୍ୟୁମେଣ୍ଟ ଗୁଡ଼ା ତାଙ୍କୁ ଦେବେ। ସେଇ ବେସିସ୍ରେ କହୁଛନ୍ତି ଆମେ ସେ ଡକ୍ୟୁମେଣ୍ଟ ଗୁଡ଼ା ତାଙ୍କୁ କନଫ୍ରଣ୍ଟ କରେଇବୁ, ସେ ପାଇଁ ଆଉ 7 ଦିନ ଦିଅନ୍ତୁ। କୋର୍ଟ କେତେ ଦିନ ଦେବ ସେଟା କୋର୍ଟ ଉପରେ ନିର୍ଭର କରୁଛି।
ଜଗବନ୍ଧୁଙ୍କ ସାର୍ କଥା କେତେ ରହିଲା, କଣ କଣ ଡକ୍ୟୁମେଣ୍ଟ?
ତାଙ୍କୁ ଖାଲି ତ 15 ଦିନ ରିମାଣ୍ଡ ଆପ୍ଲାଏ କରିଛନ୍ତି, କିଛି ଆଉ ତ କିଛି ହେଇନି। ସେ ଯାହା କୋର୍ଟ ଦେଲା ପରେ ଯାହା
ସାର୍, ଜଗବନ୍ଧୁଙ୍କର ତ
ତ ଏହାର ଭିତରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଅର୍ଚ୍ଚନାଙ୍କୁ ପୁଣି 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି।
ଆମେ ପିଟିସନଟା ଦେଇଛୁ, ଯାହା କୋର୍ଟ ଡିସାଇଡ୍ କରିବ। ଏଟା ରିମାଣ୍ଡ ପିରିୟଡ଼ ସରିଲା ପରେ ସେଟା ଡିସାଇଡ୍ ହବ।
ଏବଂ ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଇଡି ରିମାଣ୍ଡରେ ନେବା ପୂର୍ବରୁ ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା ଏବଂ କହିଥିଲେ କି ମୋତେ ଆଉ 30 ମିନିଟ୍ ସମୟ ଦିଅନ୍ତୁ, ଏ ଅଧଘଣ୍ଟା ସମୟ ଦେଲେ ସେ ପୁରା ଘଟଣା ଉପରୁ ପରଦା ହଟାଇ ଦେବେ, ଏପରିକି ତାଙ୍କୁ ଫସା ଯାଇଛି ବୋଲି କହିଥିଲେ।
ମୁଁ ଜଗବନ୍ଧୁ ପାଇଁ ଆପିୟର କରୁନି, ଆଉ ଜଣେ।
ମୁହଁ ଖୋଲିଲେ ଓଡ଼ିଶାରେ ପରିବର୍ତ୍ତନ ହୋଇଯିବ ବୋଲି ଅର୍ଚ୍ଚନା କହିଥିଲେ। ତେଣୁ ରିମାଣ୍ଡ ଅବଧିରେ ଅର୍ଚ୍ଚନା ଇଡିକୁ ବଡ଼ ତଥ୍ୟ ଦେବ ବୋଲି ଗୋଟେ ଅନୁମାନ କରାଯାଉଥିଲା, କିନ୍ତୁ ତଦନ୍ତରେ ଇଡିକୁ ଅର୍ଚ୍ଚନା ସହଯୋଗ କରୁନଥିବା ନେଇ ଯେଉଁ ଖବର ମଧ୍ୟ ଆସୁଛି। ୟାର ଭିତରେ ପୁଣି ଥରେ 7 ଦିନରେ ଇଡି ରିମାଣ୍ଡ ନେବାକୁ ଆବେଦନ କରିଛି। 7 ଦିନିଆ ରିମାଣ୍ଡ ନେବାକୁ ଆବେଦନ କରିଛି ଇଡି। ଇଡି କାର୍ଯ୍ୟାଳୟରେ ପୁଅ ସହିତ ଆଜି ଭେଟ ହୋଇଥିଲେ, ସାକ୍ଷାତ କରିଥିଲେ ଅର୍ଚ୍ଚନା। ଏବଂ ଏହାରି ଭିତରେ ଜଗବନ୍ଧୁଙ୍କ ଉପରେ ଯେଭଳି ଭାବରେ ନଜର ରହୁଛି, ସେପଟେ ସ୍ୱାମୀ ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ଆଣିବାକୁ ଇଡି ଆବେଦନ କରିଛି। ଆଜି ସକାଳେ ପ୍ରଥମେ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଇଥିଲା ଇଡି ଟିମ୍। ହନି ଟ୍ରାପ୍ ମାମଲାରେ ଜଗବନ୍ଧୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁଣି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିବାକୁ ଇଡି ଟିମ୍ ଯୋଜନା କରୁଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ମୁହାଁମୁହିଁ ଜେରା କରାଯିବ, ସାମ୍ନାସାମ୍ନି ଜେରା କରାଯିବ, ତ ଅନେକ ତଥ୍ୟ ମଧ୍ୟ ହୁଏତ ସାମ୍ନାକୁ ଆସିପାରେ। କାହିଁକି ନା ଯେତେବେଳେ ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି ଏ 7 ଦିନ ରିମାଣ୍ଡ ସମୟରେ, ତ ଆରି ଭିତରେ ଉଭୟଙ୍କୁ ଯେତେବେଳେ ଜେରା କରାଯିବ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରି 15 ଦିନ ପାଇଁ ରିମାଣ୍ଡ ମାଗିଛି ଇଡି। ହନିଟ୍ରାପ୍ ମାମଲାରେ ଜଗବନ୍ଧୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁଣି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତ କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଇଡି ଆବେଦନ କରିଛି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି ଜଗବନ୍ଧୁ ଚାନ୍ଦ। ତାଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। ସେହିଭଳି ଅର୍ଚ୍ଚନାକୁ ଆଉ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଅଧିକ ଅପଡେଟ୍ ପାଇଁ ଦୀପକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କୋର୍ଟ ଭିତରେ ସ୍ୱାମୀ ସ୍ତ୍ରୀ ଭେଟଘାଟ ହୋଇଛି ଏବଂ କେମିତି ଥିଲା ଏବଂ ଯାହା ସୂଚନା ଅଛି ପୁଅ ସହିତ ଆଜି ଅର୍ଚ୍ଚନା ଦେଖା ହୋଇଛନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କର କୋର୍ଟ ଭିତରେ କେମିତି ଥିଲା ଭେଟଘାଟ?
ନିହାତି ଭାବରେ ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଅପଡେଟ୍ ଜାଣି ରଖିବା। ବିଶେଷ କରି ଆଜି ସ୍ୱାମୀ ସ୍ତ୍ରୀ କୋର୍ଟରେ ହାଜର ପରେ କ'ଣ ସବୁ ରିମାଣ୍ଡ ଆବେଦନ କରାଯାଇଛି, ସେ ନେଇ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଅର୍ଚ୍ଚନା ଓକିଲ। ସାର୍, ଆଜି କ'ଣ ଯେତେବେଳେ ସ୍ୱାମୀ ସ୍ତ୍ରୀ କୋର୍ଟରେ ପହଞ୍ଚିଲେ, ଉଭୟଙ୍କୁ ଏଥର ରିମାଣ୍ଡରେ ନେବ ଇଡି, କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି?
ଦେଖନ୍ତୁ, ଜଗବନ୍ଧୁଙ୍କ ପାଇଁ ଇଡି ଆପ୍ଲାଏ କରିଛି 15 ଦିନ, 15 ଦିନର ରିମାଣ୍ଡ ପାଇଁ ଆପ୍ଲାଏ କରିଛି। କୋର୍ଟ ଯାହା ନିଷ୍ପତ୍ତି ନେବେ, ଆମେ ଅବଜେକ୍ସନ ଫାଇଲ୍ କରିଛୁ, ମେଡିକାଲ ଗ୍ରାଉଣ୍ଡରେ ଅଛି ତାର। ତ କୋର୍ଟ ଯାହା ନିଷ୍ପତ୍ତି ନେବେ, ଅର୍ଡର ଆସିଲା ପରେ ଆମେ କହିପାରିବା କେତେ ଦିନର ପ୍ରଡକ୍ସନ ରହିବ, ସରି, ରିମାଣ୍ଡ ରହିବ।
ସେ ବିଷୟରେ ଅର୍ଚ୍ଚନାକୁ ମଧ୍ୟ
ହଁ, ଅର୍ଚ୍ଚନାଙ୍କ ପାଇଁ ତ ଏଇଟା ସେକେଣ୍ଡ ଟାଇମ୍ ରିମାଣ୍ଡ ପାଇଁ ଆପ୍ଲାଏ କରିଛି ଇଡି। ତାଙ୍କ ରିମାଣ୍ଡ ପିରିୟଡ଼ ସରିଯାଇଥିଲା, ତ 7 ଦିନ ପାଇଁ ରିମାଣ୍ଡ ଆପ୍ଲାଏ କରିଛି। ଆମର ଯାହା ଅବଜେକ୍ସନ ଥିଲା ଆମେ ତାକୁ କୋର୍ଟଙ୍କ ପାଖରେ ରଖିଥିଲୁ। ବର୍ତ୍ତମାନ ସୁଦ୍ଧା କୋର୍ଟ ଅର୍ଡର ଆସିନି। କୋର୍ଟ ଅର୍ଡର ଆସିଲା ପରେ ଜଣାପଡ଼ିବ କେତେ ଦିନ ପାଇଁ ଆଲାଉ କଲା କୋର୍ଟ।
ନିହାତି ଭାବରେ ଅର୍ଚ୍ଚନାକୁ 7 ଦିନ ପାଇଁ ଏବଂ ଜଗବନ୍ଧୁକୁ 15 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଛି ଇଡି। କିନ୍ତୁ ଯୋଉ କଥା ଆପଣ ପଚାରୁଥିଲେ ଯେ ଜେଲ୍ ଭିତରେ, ସରି, କୋର୍ଟ ଭିତରେ ଆଜି ସ୍ୱାମୀ ସ୍ତ୍ରୀଙ୍କର ଭେଟଘାଟ ହୋଇଛି। ନିଶ୍ଚିତ ଭାବରେ ପ୍ରଥମେ କୋର୍ଟରେ ଜଗବନ୍ଧୁ ଚାନ୍ଦ ପହଞ୍ଚିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ନାଗ କୋର୍ଟରେ ପହଞ୍ଚିଥିଲେ ଏବଂ ଯେତେବେଳେ ଜଗବନ୍ଧୁ ଚାନ୍ଦ କୋର୍ଟରେ ପ୍ରଦର୍ଶନ ହେବା ପରେ ବାହାରକୁ ବାହାରିଥିଲେ, ଠିକ୍ ସେହି ସମୟରେ ଅର୍ଚ୍ଚନା ଭିତରକୁ ଅର୍ଥାତ୍ କୋର୍ଟ ଭିତରକୁ ଯାଉଥିଲେ ଏବଂ ସ୍ୱାମୀ ସ୍ତ୍ରୀ ସେଇଠି ହିଁ ଭେଟଘାଟ ହୋଇଥିଲା। କାହିଁକି ନା ଦୀର୍ଘ 7 ଦିନ ହେବ ଅର୍ଚ୍ଚନା ଇଡି କଷ୍ଟଡି ଥିଲେ, ଅର୍ଥାତ୍ ଇଡି ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଥିଲା। ସମାନ ଢଙ୍ଗରେ ଏବେ ଯେତେବେଳେ ଜେଲ୍ ଭିତରେ କିମ୍ବା କୋର୍ଟ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଭେଟଘାଟ ହେଲା, ସେମାନେ କୌଣସି କଥାବାର୍ତ୍ତା ହୋଇନାହାନ୍ତି, କେବଳ ପରସ୍ପରକୁ ପରସ୍ପର କିଛି ପାଇଁ ଦେଖିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଜେଲକୁ ଗଲେ ଜଗବନ୍ଧୁ ଚାନ୍ଦ। ଏବେ ସୁଦ୍ଧା ମଧ୍ୟ ଇଡିରେ ଅଛନ୍ତି ଅର୍ଚ୍ଚନା ନାଗ। ତେଣୁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଭେଟଘାଟ ହେଲା, ଉଭୟ ମଧ୍ୟ ନିହାତି ଭାବରେ ଉଭୟ ମଧ୍ୟ ଯଦି କହିବା କୋଉଠି ନା କୋଉଠି ପରସ୍ପର ପରସ୍ପରକୁ ଦେଖୁଥିଲେ, ଯଦିଓ ପରସ୍ପର କିଛି କଥା ହୋଇନାହାନ୍ତି। ତେଣୁ ଆଗାମୀ ଦିନ ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ଉଭୟଙ୍କୁ ପୁଣି ଥରେ ରିମାଣ୍ଡରେ ନିଆଯିବ, ଇଡି ଅଫିସରେ ମୁହାଁମୁହିଁ ଜେରା କରାଯିବ, ସେତେବେଳେ ହୁଏତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ହୋଇପାରେ। କିନ୍ତୁ ଏକଥା ସ୍ପଷ୍ଟ ହେଉଛି, ଯେତେବେଳେ ପୁରା ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରୁଛି ଇଡି, ସମାନ ଢଙ୍ଗରେ 7 ଦିନ ପର୍ଯ୍ୟନ୍ତ ଅର୍ଚ୍ଚନାକୁ ଇଡି ପକ୍ଷରୁ ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା ଏବଂ 7 ଦିନ ମଧ୍ୟରେ ଅର୍ଚ୍ଚନା ସେଭଳି କୌଣସି ତଥ୍ୟ ଇଡିକୁ ଦେଇନାହାନ୍ତି, ଯାହାଫଳରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଇଡି ଆବେଦନ କରୁଛି। ଏଥର ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କଲେ ହୁଏତ ଆଶା କରାଯାଉଛି।
ଯେତେବେଳେ ଅର୍ଚ୍ଚନା କହୁଥିଲେ ଦୀପକ କି ଇଡି ରିମାଣ୍ଡରେ ନେବା ପୂର୍ବରୁ ବିସ୍ଫୋରକ ବୟାନ ଦେଇଥିଲେ, ଅଧଘଣ୍ଟା ସମୟ ଦେଲେ ପୁରା ଘଟଣା ଉପରୁ ପରଦା ହଟାଇବେ, ତାଙ୍କୁ ଫସା ଯାଇଛି, ମୁହଁ ଖୋଲିଲେ ଓଡ଼ିଶାରେ ପରିବର୍ତ୍ତନ ହୋଇଯିବ। କିନ୍ତୁ ରିମାଣ୍ଡ ଅବଧିରେ ଅର୍ଚ୍ଚନା ଇଡିକୁ ବଡ଼ ତଥ୍ୟ କୌଣସି ଦେବ ବୋଲି ଦେବେ ବୋଲି ଅନୁମାନ କରାଯାଉଥିଲା, ବଡ଼ ବଡ଼ିଆ ସାମ୍ନାକୁ ଆସିବେ ବୋଲି ସମସ୍ତେ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ, କିନ୍ତୁ ତଦନ୍ତରେ ଇଡିକୁ ଅର୍ଚ୍ଚନା ସହଯୋଗ କରିନଥିଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରାଯିବ, ଅନେକ ତଥ୍ୟ ଖୋଲିପାରେ କି?
ନିହାତି ଭାବରେ ଆପଣ ଦେଖିଥିବେ, ଯେତେବେଳେ ଗତଥର ରିମାଣ୍ଡ ଆସିବା ପୂର୍ବରୁ ଗଣମାଧ୍ୟମ ଆଗରେ ବର୍ଷିଥିଲେ ଅର୍ଚ୍ଚନା ନାଗ। ତେଣୁ ଆଜି ଯେଭଳି ଗଣମାଧ୍ୟମଠୁ ଅର୍ଚ୍ଚନାକୁ ଦୂରେଇ ରଖାଯିବ, ସେଥିପାଇଁ ମଧ୍ୟ କୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଆମେ ପ୍ରଥମେ ଚିତ୍ର ଦେଖାଇବା, କୋର୍ଟର ଚିତ୍ର ଦେଖାଇବା ଯେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାହିଁକିନା ଆପଣ ଦେଖିଥିବେ, ଯେତେବେଳେ ଅର୍ଚ୍ଚନା ଶେଷ ଥର ପାଇଁ ଗଣମାଧ୍ୟମ ଆଗରେ ଗର୍ଜିଥିଲେ, କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ତେଣୁ ଏବେ କିନ୍ତୁ କୋର୍ଟ ସମ୍ମୁଖରେ ମଧ୍ୟ କୋର୍ଟ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରିଛି କମିଶନର ପୋଲିସ। ଯେଭଳି ଗଣମାଧ୍ୟମ ଆଗରେ ଅର୍ଚ୍ଚନା ମୁହଁ ନ ଖୋଲିବେ, ତାକୁ ମଧ୍ୟ କୋଉଠି ନା କୋଉଠି ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କୋର୍ଟ ପରିସରରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେଭଳି କୌଣସି ପରିସ୍ଥିତିରେ କିମ୍ବା ଅର୍ଚ୍ଚନା ଯେଭଳି ଗଣମାଧ୍ୟମ ଆଗରେ କିଛି ନ କହିବେ, ତାକୁ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅନ୍ୟପଟେ ଯଦି ଆମେ ପୁରା ଘଟଣା କହିବା, ଏବେ ଯେହେତୁ ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡ ନେବା ପାଇଁ ଆବେଦନ କରିଛି ଇଡି, ତେଣୁ ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡ ନେବା ପରେ ହୁଏତ ମୁହାଁମୁହିଁ ଜେରା କରାଯିବ। ବିଶେଷ କରି ଯେଉଁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ବଡ଼ ବଡ଼ିଆ ଲିଙ୍କ ରହିଛି, ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଲିଙ୍କ ରହିଛି, ତେଣୁ ଏ ଲିଙ୍କର କିଭଳି ପର୍ଦ୍ଦାଫାଶ କରାଯିବ, ସେଥିପାଇଁ ଏବେ ସ୍ୱାମୀ ସ୍ତ୍ରୀକୁ ରିମାଣ୍ଡ ନେବ ଇଡି। ଏଥିପାଇଁ ମୁହାଁମୁହିଁ ଜେରା କରାଯିବ। ବିଶେଷ କରି ଅର୍ଚ୍ଚନାକୁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ଅର୍ଚ୍ଚନା ସେଭଳି କୌଣସି ଆଖିଦୃଶିଆ ତଥ୍ୟ ଇଡିକୁ ଦେଇନାହାନ୍ତି। ତେଣୁ ଇଡି ଆଶା କରିଛି, ଯେତେବେଳେ ସ୍ତ୍ରୀ ନ କହିଲେ ଏଥର ସ୍ୱାମୀକୁ ପଚରାଯିବ ଏବଂ ଆବଶ୍ୟକ ପଡ଼ିଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପଚରାଯିବ, ହୁଏତ କିଛି ହାଇ ପ୍ରୋଫାଇଲ ଲିଙ୍କ ସାମ୍ନାକୁ ଆସିପାରିବ। ଏଥିପାଇଁ ଅର୍ଚ୍ଚନାଙ୍କୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି। ସେହିଭଳି ଢଙ୍ଗରେ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ 15 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଛି ଇଡି।
ନିଶ୍ଚିତ ଭାବରେ ଦୀପକ, ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ମୁହଁରେ ନାଗ ଫାଶର ଗୁମର ଥିଲା ଏବଂ ବ୍ଲାକମେଲ କୁଇନ୍ର କଳା କାରବାରର ଯୋଉ ଚାଞ୍ଚଲ୍ୟକର ତଥ୍ୟ ଶ୍ରଦ୍ଧାଞ୍ଜଳି ରଖିଥିଲେ, ରାଜଧାନୀରେ କେମିତି ଚାଲୁଥିଲା ସେକ୍ସ ସ୍କାଣ୍ଡାଲ।